ମିଷ୍ଟର ନୀଳାମ୍ବର ସାହୁ, ଘରର ବୋହୂ ବୋଲି ଯେ ମୋର ସବୁ ସ୍ୱାଧୀନତା ତମମାନଙ୍କ ହାତରେ ଟେକି ଦେଇଛି, ଏକଥା ଭାବିଲେ ଭୁଲ କରିବ।
ତମେ ବି ମନେ ରଖ ମିସେସ୍ ମିତା ସାହୁ, ଏ ଘରର ଚଳଣିକୁ ବେଖାତିର କରି ନିଜ ଇଚ୍ଛାରେ ଯଦି କାମ କର, ତାହେଲେ ତମେ ବି ଭୁଲ କରିବ।
ବୋଉ,
କଣ କହୁଛୁ?
ଆଜି କେତେ ତାରିଖ କହିଲୁ?
ତାରିଖ 17 ତାରିଖ। କାହିଁକି?
ଖାଲି 17 ନୁହେଁ, ଜୁନ 17। ତୁ ଟିକେ ଆସିଲୁ, ତୁ ଆ,
ଆରେ କୁଆଡେ?
ତୁ ଆ।
କଣ କହୁଛୁ? କଣ ହେଇଛି ତୋର?
ସବୁ ଶେଷ ହେଇଯାଇଛି ବୋଉ, ମୋର ସବୁ ଗର୍ବ ମାଟିରେ ମିଶି ଯାଇଛି। ଜୀବନ ସାରା ମୁଣ୍ଡ ତଳୁ କରି ଚାଲିବା ଛଡା ମୋ ଆଗରେ ଆଉ କିଛି ବାଟ ନାହିଁ।
ମିତା,
ଶୁଣିବୁ ବୋଉ, କଥାଟା ମୁଁ ସମସ୍ତଙ୍କଠୁ ଲୁଚେଇ ରଖିଥିଲି, କିନ୍ତୁ ଆଜି ତତେ କହୁଛି, ସେ ଆଉ ଗୋଟାଏ ବାହା ହବାକୁ ଯାଉଛନ୍ତି।
ମିତା,
ମୁଁ ତ ମୋ ନିଜ ହାତରେ ଡାଇଭର୍ସ ପେପର ସାଇନ୍ କରିଛି, ମୋ ଶ୍ୱଶୁରକୁ ଅପମାନ ଦେଇ ଘରୁ ତଡ଼ି ଦେଇଛି। ତାର ଶାସ୍ତି ଆଜି ମୁଁ ପାଇବିନି ତ ଆଉ କିଏ ପାଇବ ବୋଉ?
ନା, ମୁଁ ଯାଇ ତୋ ବାପାଙ୍କୁ କହିବି, ସେ ତୋ ଶ୍ୱଶୁରଙ୍କ ଗୋଡ଼ ଧରିବେ, କ୍ଷମା ମାଗିବେ।
ନା ବୋଉ, ବାପା କାହିଁକି ଯିବେ? ମୋ କର୍ମର ଶାସ୍ତି ବାପା କାହିଁକି ଭୋଗିବେ? ମୁଁ ଯିବି, ଯୋଉଠି ତାଙ୍କର ବାହାଘର ହଉଛି ସେଠିକି ଯିବି। ତାଙ୍କୁ ଖାଲି ଗୋଟିଏ କଥା ପଚାରିବି, ବେଦୀରେ ବାପା ତମ ହାତ ଧରି ତାଙ୍କ ଝିଅର 10 ଦୋଷ କ୍ଷମା କରିବାକୁ କହିଥିଲେ, ଆଉ ତମେ ମୋର ଗୋଟେ ଦୋଷ କ୍ଷମା କରିପାରିଲନି।
Welcome, welcome madam, heartiest welcome.
ଏକା ଆପଣ ଆଉ ଅନ୍ୟମାନେ?
ଅନ୍ୟମାନଙ୍କର କ'ଣ ଦରକାର ମ୍ୟାଡାମ? କନ୍ୟା ଆସି ପହଞ୍ଚିଲା, ବରକର୍ତ୍ତା ବି ହାଜିର, ବାକି ରହିଲେ କନ୍ୟାକର୍ତ୍ତା। ନ ଆସିଲେ ବି ଚଳେଇ ନେବା। ଆରେ ଚାହିଁଛୁ କ'ଣ? ସାମାନ୍ୟ କାଗଜରେ ଦସ୍ତଖତ କରିଦେଲେ କ'ଣ ଡାଇଭର୍ସ ହେଇଗଲା? କହନ୍ତି ପରା, marriages are made in heaven. ତାପରେ ସ୍ୱର୍ଗରେ ଯୋଉ ବାହାଘର ହେଲା, ତାକୁ ଏଠି ସାମାନ୍ୟ ଖଣ୍ଡେ କାଗଜରେ ଦସ୍ତଖତ ନେଇ ଭାଙ୍ଗିଦେବାକୁ ଆମେ କିଏ?
ତାମାନେ ଆପଣ?
ସେଇ ଦିନଠୁ ଏଇ କାଗଜଟା ପକେଟରେ ପଡ଼ିଛି ତ ପଡ଼ିଛି।
ବାପା, ମତେ କ୍ଷମା କରିଦିଅନ୍ତୁ ବାପା, ଆପଣଙ୍କୁ ବହୁତ ଅପମାନ ଦେଇଛି, ତାଙ୍କୁ ବହୁତ ହତାଦର କରିଛି, ନିଜର ଗର୍ବ ମତେ ବହୁତ ତଳକୁ ଟାଣି ଦେଇଛି।
ହୁଏ ମା, ସେମିତି ହୁଏ। ଦେଖୁନୁ ଏଇ ସାମାନ୍ୟ କାଗଜ ଖଣ୍ଡିକ କେମିତି ତୋ ଅଧିକାର, କର୍ତ୍ତବ୍ୟ, ଦାୟିତ୍ୱ ବିଷୟରେ ତତେ ଜଣେଇଦେଲା। ଆରେ ମୁଁ ଯଦି ଏମିତି କାମଟା ନ କରିଥାନ୍ତି, ତାହେଲେ ତୁ କ'ଣ ତୋ ଭୁଲ ବୁଝିପାରିଥାନ୍ତୁ?
ବାପା।
ଏ କାଗଜର କାମ ଏଇ ମୁହୂର୍ତ୍ତରୁ ଶେଷ।
ବାସ୍, ଆଜିଠୁ all well that ends well.